ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ବିଷୟ ହେଉଛି ଆଜିର ମା ମାନେ ପାଇଲେ କ'ଣ? ବନ୍ଧୁଗଣ, ଯେଉଁମାନେ 80 ମସିହାରେ ବିବାହିତ ହୋଇଥିଲେ, ସେହି ସମୟରେ ପ୍ରାୟ ସମସ୍ତଙ୍କର ଯୌଥ ପରିବାର ଥିଲା ଏବଂ ଯୌଥ ପରିବାର ମଧ୍ୟରେ ଗୋଟିଏ ନୂଆ ହୋଇ ବୋହୂ ଆସିଥିଲା ଆମର ମା, ଯିଏକି ତାଙ୍କ ପରିବାରରେ ଥିବା ପାଖାପାଖି ସମସ୍ତଙ୍କ ପରିବାରରେ ଏଇ ଘଟଣା ଘଟିଥିବ। ସମସ୍ତେ ଯଦି ପଛକୁ ମନେ ପକାଇବେ, ସେତେବେଳେ ପରିବାର ବହୁତ ବଡ଼ ଥିଲା। 3 4 ଜଣ ଦିଅର, 2 3 ଜଣ ନଣନ୍ଦ, ସେମାନଙ୍କର ଜ୍ୱାଇଁ, ଶାଶୁ ଶ୍ୱଶୁର, ଏହିପରି ଭାବରେ ପାଖାପାଖି 10 15 ଜଣ ଲୋକ ଗୋଟେ ପରିବାରରେ ରହୁଥିଲେ। ଏବଂ ସେହି ସମୟରେ ମାଆମାନଙ୍କର କର୍ତ୍ତବ୍ୟ ବହୁତ ବଡ଼ ଥିଲା। ସେମାନେ ସେମାନଙ୍କର ଯତ୍ନ ନେବା ସହିତ ନିଜର ଛୋଟ ଛୋଟ ଛୁଆ ଯେଉଁମାନେ କି 2 ବର୍ଷ 3 ବର୍ଷ ସେତେବେଳେ ହୋଇଥିଲେ, ତାଙ୍କର ମଧ୍ୟ ଯତ୍ନ ନେଉଥିଲେ। ଏବଂ ବନ୍ଧୁଗଣ, ସେପଟେ ସେଇ ସମୟରେ ତ ଆଜିକାଲିକା ଦିନ ଭଳି ଗ୍ୟାସ୍ ଚୁଲା ନଥିଲା, କାଠ ଚୁଲା ଥିଲା ବା ସମସ୍ତେ ପତ୍ରରେ ରୋଷେଇ କରୁଥିଲେ ବା କୋଇଲା ଚୁଲି ଥିଲା। ବଡ଼ ବଡ଼ ହଣ୍ଡାରେ ଭାତ ବସୁଥିଲା। ସେମାନେ ବହୁତ କଷ୍ଟ କରି ରୋଷେଇ କରୁଥିଲେ, ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଉଥିଲେ ଏବଂ ଶେଷରେ ଖାଉଥିଲେ। ତା ମଧ୍ୟରେ ନିଜର ଛୁଆମାନଙ୍କର ଯତ୍ନ ମଧ୍ୟ ନେଉଥିଲେ। ଯେପରିକି ଜ୍ୱର ହେଲା, ସେତେବେଳେ ତ ମେଡ଼ିକାଲର ସେତେ ସୁବିଧା ନଥିଲା, ରାତି ରାତି ଅନିଦ୍ରା ହୋଇ ଜ୍ୱର ହେଲେ ପିଲାମାନଙ୍କୁ ଜଗୁଥିଲେ। ଏବଂ ଆଜିକାଲି ସେଇ ମାଆମାନେ ଯେଉଁମାନେ ସେତେ ପରିଶ୍ରମ କରୁଥିଲେ ନିଜର ପରିବାର ପାଇଁ, 70 ବର୍ଷ 75 ବର୍ଷ ବୟସ ତାଙ୍କମାନଙ୍କୁ ସମସ୍ତଙ୍କୁ ଆଣ୍ଠୁଗଣ୍ଠି ବାତ, କାମ କରି କରି ଦିନରାତି କାମ କରି କରି ହଣ୍ଡାହାଣ୍ଡି ଉଠେଇ ଘର ପୋଛି ଘର ଓଳେଇ ଆଣ୍ଠୁଗଣ୍ଠି ବାତ, ଆର୍ଥରାଇଟିସ୍, ଓଷ୍ଟିଓ ଆର୍ଥରାଇଟିସ୍ ଭଳି ରୋଗରେ ସମସ୍ତେ ପୀଡ଼ିତ, ଯେଉଁମାନେ 65 ବର୍ଷ 70 ବର୍ଷ। ତ ଆଜିକା ଦିନରେ ସେମାନେ ଯେଉଁମାନଙ୍କର ସେବା କରୁଥିଲେ, ଶାଶୁ ଶ୍ୱଶୁର ତ ଆରପାରିକୁ ଚାଲିଗଲେଣି, ଦିଅର ମାନେ ବଡ଼ ହୋଇ ଚାକିରି କରି ସେମାନଙ୍କ ପରିବାର ଯତ୍ନ ନେଉଛନ୍ତି, ସମସ୍ତେ ନିଜ ନିଜର ବାଟରେ। କିନ୍ତୁ ଏବଂ ଏଇଭଳି ବି ଅବସ୍ଥା ହୋଇଛି, ପିଲା ଛୁଆ ମଧ୍ୟ ନିଜର ପୁଅ ଝିଅ ଯେଉଁମାନେ ସେମାନଙ୍କ ଏତେ ଯତ୍ନ ତାଙ୍କର ନେଇଥିଲେ, ସେମାନେ ମଧ୍ୟ ଆଜି ବାହାରେ ଚାକିରି କରୁଛନ୍ତି। ଏବଂ ଏଥିରେ ପୁଅ ଝିଅମାନଙ୍କୁ ବି ଦୋଷ ଦିଆଯାଇପାରେ ନା, କାରଣ ଆଜିକାଲିକା ଚାକିରି ପ୍ରାୟ ବାହାରେ ହିଁ କରିବାକୁ ପଡ଼ୁଛି ଏବଂ ଓଡ଼ିଶାରେ ବହୁତ ଚାକିରି କମ୍। ସେମାନେ ପାଖାପାଖି ବାଙ୍ଗାଲୋର, ସମସ୍ତେ ବାଙ୍ଗାଲୋର, ଚେନ୍ନାଇ, ପୁନେ, ଦିଲ୍ଲୀ ଏପରି ଜାଗାରେ ଯାଇକି ଚାକିରି କରୁଛନ୍ତି। ତେଣୁ ସେମାନେ ଆଜି ଜୀବନର ଅପରାହ୍ନରେ ବସି ଭାବୁଛନ୍ତି ଯେ ମୁଁ ପାଇଲି କ'ଣ? ଯେଉଁମାନଙ୍କୁ ମୁଁ ଏତେ ସେବା କରିଥିଲି ସେମାନେ ଆଜି ପାଖରେ ନାହାନ୍ତି, ପୁଅ ଝିଅ କେହି ନାହାନ୍ତି। ତ ବନ୍ଧୁଗଣ, ଯେଉଁ ମାଆମାନେ ଆମକୁ ଏତେ କଷ୍ଟ କରି ବଡ଼ ମଣିଷ କରିଛନ୍ତି, ସେମାନଙ୍କ ପ୍ରତି ଆମର କର୍ତ୍ତବ୍ୟ କ'ଣ, ତାହା ମୁଁ 2 3ଟି ପଦ କହିବି। ଯଦି ଆପଣ ସେଗୁଡ଼ିକୁ କରିପାରିବେ, ତେବେ ମୁଁ ନିଜକୁ ଧନ୍ୟ ମନେ କରିବି ଯେ ଆମର ସମାଜରେ କିଛି ପରିବର୍ତ୍ତନ ଆସୁଛି। ସମସ୍ତେ ପାଖାପାଖି ଧରି ନିଅନ୍ତି ଯେ ବାପା ମାଆଙ୍କର ସେ ଯାହା ବି ଆମ ପାଇଁ କରିଛନ୍ତି ସେଇଟା ତାଙ୍କର କର୍ତ୍ତବ୍ୟ ଥିଲା। କିନ୍ତୁ ସେୟା ନୁହଁ ବନ୍ଧୁଗଣ, ସେମାନେ କର୍ତ୍ତବ୍ୟ କରିଥିଲେ ତା ବାଦ ତେଣୁ ଆମକୁ ମଧ୍ୟ ନିଜର କର୍ତ୍ତବ୍ୟ କରିବାର ଅଛି। ଏବଂ ଏଥିପାଇଁ ଆପଣ କ'ଣ କରିପାରିବେ ତ ସେମାନଙ୍କୁ 5-10 ମିନିଟ୍ ଦିନକୁ ଫୋନ୍ କରନ୍ତୁ। ପ୍ରଥମ ପଏଣ୍ଟ ହିସାବରେ ସେମାନେ କେବଳ ଆପଣଙ୍କର ସମୟ ଚାହାନ୍ତି ଯେ ଯେଉଁ ପୁଅ ହେଉ ବା ଝିଅ ହେଉ ସେ କିଛି ସମୟ ତାଙ୍କ ସହିତ କଥା ହେଇପାରିବେ। ତ ଆପଣ ଯେଉଁଠି ବି ଥାଆନ୍ତୁ, 5 ମିନିଟ୍ 10 ମିନିଟ୍ ଦିନକୁ ମା ବାପାଙ୍କୁ ଫୋନ୍ କରନ୍ତୁ। ଏବଂ ଦ୍ୱିତୀୟରେ ଆପଣ କ'ଣ କରିପାରିବେ ଯେ ତାଙ୍କର ଯଦି କିଛି ଆଶା ଥାଏ କି କୌଣସି ତୀର୍ଥଯାତ୍ରା ବୁଲିଯିବାର ଅଛି, ତ ତେଣୁ ଆପଣ ସେ ମଧ୍ୟ ତୀର୍ଥଯାତ୍ରା ତାଙ୍କୁ ବୁଲି ନେଇପାରିବେ ବା ତାଙ୍କର ସେଇ ପାଇଁ ଯୋଗାଡ଼ କରିପାରିବେ। ଏବଂ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି ବନ୍ଧୁଗଣ, ତାଙ୍କୁ ଆପଣ ଧନ୍ୟବାଦ ଦିଅନ୍ତୁ, କାରଣ ସେମାନେ ଜୀବନ ସାରା ବହୁତ କଷ୍ଟ କରିଛନ୍ତି। ଏବଂ ଆପଣ ଯଦି ଭାବୁଥାନ୍ତି ଯେ ଆଜି ଆପଣ ଯେଉଁ ଚାକଚକ୍ୟ ପରିବେଶରେ ରହୁଛନ୍ତି ବା ଭଲରେ ଅଛନ୍ତି, ଭଲ ଚାକିରି କରିଛନ୍ତି, ଆପଣଙ୍କୁ ଭଲ ଝିଅ ମିଳିଯାଇଛି, ତାହା କେବଳ ସେଇ ବାପା ମା ମାନଙ୍କର ପାଇଁ। କାରଣ ଯଦି ଆପଣ ଭଲ ଚାକିରି କରିନଥାନ୍ତେ, ଆପଣଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥାନ୍ତା, ଆପଣଙ୍କୁ ଭଲ ଝିଅ ମିଳିନଥାନ୍ତା। ତେଣୁ ସେମାନଙ୍କର କର୍ତ୍ତବ୍ୟ ସେମାନେ ନିଭେଇଛନ୍ତି। ଆଜି ସମୟ ଆସିଛି ଆପଣମାନେ ମଧ୍ୟ ନିଜର କର୍ତ୍ତବ୍ୟ ନିଭାନ୍ତୁ। ସେମାନଙ୍କୁ ଥରେ ନିଜର ହୃଦୟରୁ ଥରେ ମାତ୍ର ଧନ୍ୟବାଦ ଦିଅନ୍ତୁ, କୁହନ୍ତୁ ଯେ ମା ଆଉ ବାପା, ମୁଁ ଆଜି ଯାହା ବି ହୋଇଛି କେବଳ ତୁମରିମାନଙ୍କ ପାଇଁ। ତେଣୁ ଏହା କହି ସେମାନଙ୍କ ମନକୁ ସାନ୍ତ୍ୱନା, ସେ ଗୋଟେ ବଡ଼ ସାନ୍ତ୍ୱନା ତାଙ୍କୁ ମିଳିବ। ତ ଏଇ ଥିଲା କିଛି ପଏଣ୍ଟସ୍ ବନ୍ଧୁଗଣ। ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।